ନବରଙ୍ଗପୁର ଜିଲ୍ଲାର ଝରିଗାଁ ଥାନା ଅନ୍ତର୍ଗତ ସେଣ୍ଟ୍ରାଲ ନର୍ସରୀ ପାଖରେ ଥିବା ଏକ ପୋଖରୀ ହୁଡ଼ା ନିକଟରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତ ଯୁବକ ଜଣକ ହେଲେ ଝରିଗାଁ ଗ୍ରାମର ଫାଇନଳା ସାହିର ଲକ୍ଷ୍ମଣ ବିଶିଙ୍କ ପୁଅ ବଳରାମ ବିଶି। ସୂଚନା ମତେ ବଳରାମ ଗତ 5 ବର୍ଷ ତଳେ ଅନ୍ୟ ଜାତିର ଝିଅକୁ ବିବାହ କରି ଜୟନ୍ତୀ ନଗର ସ୍ଥିତ କଲୋନୀ ସାହିରେ ଭଡ଼ାରେ ରହିବା ସହ ଏକ କବାଡ଼ି ଦୋକାନରେ କାମ କରି ନିଜର ପରିବାର ଚଳାଉଥିଲେ। ହେଲେ ସେ ଗତକାଲି ସନ୍ଧ୍ୟାରେ ଘରକୁ ନ ଫେରି ନିଜ ଶାଶୁଙ୍କୁ ଫୋନ୍ କରି ମୁଁ ସିଲଟି ଗ୍ରାମରେ ଅଛି ଏବଂ ସକାଳେ ଘରକୁ ଫେରିବି ବୋଲି କହିଥିଲେ। କିନ୍ତୁ ଆଜି ସକାଳେ ସେଣ୍ଟ୍ରାଲ ନର୍ସରୀ ପାଖରେ ଥିବା ପୋଖରୀକୁ ସ୍ଥାନୀୟ ଲୋକମାନେ ଶୌଚ ହେବାକୁ ଯାଇଥିବା ବେଳେ ପୋଖରୀ ହୁଡ଼ାରେ ଏକ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ମୃତଦେହଟିକୁ ଚିହ୍ନଟ କରି ତାଙ୍କ ପରିବାର ଲୋକେ ଏବଂ ଝରିଗାଁ ପୁଲିସକୁ ଖବର ଦେଇଥିଲେ। ତେଣୁ ଖବର ପାଇବା ପରେ ଝରିଗାଁ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଥିବା ବେଳେ ମୃତକଙ୍କ ପରିବାର ଲୋକମାନେ କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି। ସେପଟେ ଏହି ଘଟଣାର ଅଧିକ ଅନୁସନ୍ଧାନ କରିବା ପାଇଁ ଏକ ସାଇଣ୍ଟିଫିକ୍ ଟିମ୍ ଆସି ଏହାର ତଦନ୍ତ କରିବ ବୋଲି ଝରିଗାଁ ଥାନା ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ନା, ଏଇ ବାଟେ ଗାଡି ଚିହ୍ନା ଅଛି କି ନାଇଁ।
ମାଇଗଣା ଚପଲଟା ଥିଲା, ମାଇଗଣା ଆସିଥିଲା ତ ତାର ଚପଲଟା ଥିଲା।
ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ବାଲାକୃଷ୍ଣ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।